ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଆମେ ଆଲୋଚନା କରିଚାଲିଛେ ମାସିକ ରାଶିଫଳ ବାବଦରେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ତୁଳା ରାଶିର କେମିତି ରହିବ ଅଗଷ୍ଟ ମାସ 2023। ପ୍ରଥମେ ଯଦି ଆମେ ତୁଳା ରାଶିର କଥା ଦେଖିବା, ପ୍ରଥମେ ସ୍ୱାସ୍ଥ୍ୟଗତ କଥା ଦେଖିବା। ଅଗଷ୍ଟରେ ଆପଣଙ୍କର ସ୍ୱାସ୍ଥ୍ୟର ସ୍ୱାମୀ, ସ୍ୱାସ୍ଥ୍ୟ ଭାଗର ସ୍ୱାମୀ ମଙ୍ଗଳ ବୁଧ ଶୁକ୍ରଙ୍କ ସହିତ ଲାଭ ଘରେ ଅଛନ୍ତି। ତେଣୁ ଯାହା ଆପଣଙ୍କର ପୁରୁଣା ରୋଗ ରହିଛି, ଯାହା ଆପଣ ଆଗରୁ ବିଗତ ଦିନମାନଙ୍କରେ ରୋଗ ରହିଛି, ଆପଣ ଅଗଷ୍ଟ ମାସରେ ସେଥିପ୍ରତି ଟିକେ ଦାୟିତ୍ୱବାନ ହେବେ। ଅର୍ଥାତ୍ ଅଗଷ୍ଟ ମାସରେ କିଛି ପରିବର୍ତ୍ତନ କରିବେ। ଆପଣ ମେଡିସିନ ପରିବର୍ତ୍ତନ କରନ୍ତୁ, ଡକ୍ଟର ଚେଞ୍ଜ କରନ୍ତୁ, ନୂତନ ଜାଗାରେ ଅନ୍ୟ ଡାକ୍ତରଙ୍କ ସହିତ କନସଲ୍ଟ କରନ୍ତୁ। ଏଇଭଳି ପରିସ୍ଥିତି ହବ, କାରଣ ପୁରୁଣା ରୋଗରୁ ଆପଣ ଉପଶମ ପାଇବା ପାଇଁ ଚେଷ୍ଟିତ ହେବେ। ଆପଣ ଡକ୍ଟର ନିଶ୍ଚିତ ଭାବେ ପରିବର୍ତ୍ତନ କରିବା ପାଇଁ ଚିନ୍ତା ରହିବ ଏବଂ ମେଡିସିନ ମଧ୍ୟ ପରିବର୍ତ୍ତନ ପାଇଁ ରହିବ। ଏବଂ ଅନିଦ୍ରା ଜନିତ ନିଦ୍ରାହୀନତା ରୋଗ ଆପଣଙ୍କୁ ଅଗଷ୍ଟ ମାସରେ ଦେଖା ଦେଇପାରେ। ତେଣୁ ମଙ୍ଗଳ ଓ ବୁଧ ଏକାଠି ଥିବାରୁ ଆପଣଙ୍କର ହେଲ୍ଥରେ କିଛି ପରିବର୍ତ୍ତନ ହେବ। ପରିବର୍ତ୍ତନ କୌଣସି କ୍ଷେତ୍ରରେ ହଉ, ରୋଗ କ୍ଷେତ୍ରରେ ହଉ, ଡକ୍ଟର କ୍ଷେତ୍ରରେ ହଉ, ଏବଂ ଆପଣ ପରିବର୍ତ୍ତନ କରିବା ପାଇଁ ନିଶ୍ଚିତ ଭାବେ ଚେଷ୍ଟିତ ରହିବେ। ତ ମୋଟାମୋଟି ଭାବେ ନୂତନ ରୋଗର ସୃଷ୍ଟି ନାହିଁ, କିନ୍ତୁ ଯାହାର ପୁରୁଣା ରୋଗ ଅଛି ସେମାନଙ୍କ ପାଇଁ ଅଗଷ୍ଟ ମାସରେ କିଛି ମାତ୍ରାରେ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ ଏବଂ ଆପଣ ସେ ସମସ୍ୟାରୁ ବାହାରିବା ପାଇଁ ପରିବର୍ତ୍ତନ ଚିନ୍ତା କରିବେ ସ୍ୱାସ୍ଥ୍ୟଗତ କ୍ଷେତ୍ରରେ। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ଆର୍ଥିକ କ୍ଷେତ୍ର କେମିତି ରହିବ ତୁଳା ରାଶିର ଜାତକ ଜାତିକା ମାନଙ୍କର ଅଗଷ୍ଟ ମାସରେ। ଅର୍ଥ କ୍ଷେତ୍ରରେ ଆପଣଙ୍କର ରୋଚକ ଯୋଗ ସୃଷ୍ଟି ହେଉଛି। ରୋଚକ ଯୋଗ ସୃଷ୍ଟି ଫଳରେ ଆପଣ ପୁରୁଣା ଇନଭେଷ୍ଟମେଣ୍ଟରୁ ଆପଣଙ୍କୁ ଅଗଷ୍ଟ ମାସରେ ଭଲ ରିଟର୍ଣ୍ଣ ମିଳିବ। ପ୍ରପର୍ଟିରେ ଅର୍ଥ ଲାଭ କରିବେ, ଅର୍ଥାତ୍ ଭଡ଼ା ସୂତ୍ରରେ ଯଦି ଆଗରୁ ଥିବ ଭଡ଼ା ସୂତ୍ରରେ ଦେବେ ବା କିଣା ବିକା କରି କିଣିକି ବିକ୍ରୟ କରିବେ ବା କିଣା ବିକା ହେବାରେ ଆପଣ ମିଡିଲ ମ୍ୟାନ ହେବେ। ତ ଏକ୍ସଟ୍ରା ଇନକମର ଯୋଗ ଆପଣମାନଙ୍କର ଅଗଷ୍ଟ ମାସରେ ରହୁଛି। କେମିତି ନା କେମିତି ହଉ ଆପଣଙ୍କୁ ଏକ୍ସଟ୍ରା ଇନକମରେ ଅର୍ଥ ଲାଭ ହେବ ଏବଂ ଆପଣଙ୍କର ଯିଏ ନିୟର ଏବଂ ଡିଅର ବନ୍ଧୁ ଅଛନ୍ତି ତାଙ୍କଠାରୁ ମଧ୍ୟ କିଛି ଅର୍ଥ ପ୍ରାପ୍ତ ହେବାର, ଯଦି ଆପଣ ଧାର ସୂତ୍ରରେ କାହାକୁ ଦେଇଥାନ୍ତି କି କିଛି କର୍ମ ପାଇଁ ଆବଶ୍ୟକ ପଡ଼େ, ସେ ମଧ୍ୟ ଆପଣଙ୍କୁ ଅର୍ଥର ପ୍ରାପ୍ତି କରାଇବେ। ତେଣୁ ମୋଟାମୋଟି ଭାବେ ଯଦି ଆମେ ଦେଖିବା, ତୁଳା ରାଶିର ଜାତକ ଜାତିକା ମାନଙ୍କ ପାଇଁ ଅଗଷ୍ଟ ମାସ 2023 ଆର୍ଥିକ ସଙ୍କଟ କିଛି ହିଁ ନାହିଁ। ଅର୍ଥ କ୍ଷେତ୍ର, ଆର୍ଥିକ କ୍ଷେତ୍ର ବହୁ ମାତ୍ରାରେ ଭଲ ରହିବ। ତ ପରବର୍ତ୍ତୀ କ୍ଷେତ୍ର ଆମେ ଯଦି ଦେଖିବା, ପାରିବାରିକ କ୍ଷେତ୍ର କେମିତି ରହିବ? ଚତୁର୍ଥ ଘରେ ଚନ୍ଦ୍ରମା ଦୁର୍ବଳ ଅବସ୍ଥାରେ ଅଛନ୍ତି। ତେଣୁ ମାତା ପିତାଙ୍କର ଶରୀରଗତ ହେଉ ବା ମାତା ପିତାଙ୍କର ସହିତ ମାତା ପିତାଙ୍କର ବ୍ୟବହାରରେ ଆପଣ ଟିକେ ଅତିଷ୍ଠ ହେବେ ଅଗଷ୍ଟ ମାସରେ। ଶରୀରଗତ ଅସୁବିଧା ହେଲେ ଆପଣ ଡକ୍ଟର, ମେଡିକାଲ ଏସବୁ ଜିନିଷ କରିବେ ବା ମାତା ପିତାଙ୍କର ବ୍ୟବହାର ଆପଣଙ୍କୁ ଟିକେ ଭଲ ଲାଗିବ ନାହିଁ, ଯାହାକି ଆପଣଙ୍କୁ ମାନସିକ ଦୁଶ୍ଚିନ୍ତା ଦେବ ଅଗଷ୍ଟ ମାସରେ। ତେଣୁ ସେଥିପାଇଁ ଆପଣ ଚିନ୍ତିତ ରହିବେ। ତ ବିଶେଷ କରି 8 ଅଗଷ୍ଟରୁ 19 ଅଗଷ୍ଟ ପର୍ଯ୍ୟନ୍ତ ଏସବୁ ଜିନିଷ ଆପଣଙ୍କୁ ବହୁ ମାତ୍ରାରେ ଭୋଗ ହେବ ମାତା ପିତାଙ୍କ କ୍ଷେତ୍ରରେ। ତ ସେଥିପ୍ରତି ଆପଣ ଟିକେ ଦାୟିତ୍ୱବାନ ହେଇ ଯାହା ହେଲେ ବି ମାତା ପିତାଙ୍କର ସେବା କରିବା ପାଇଁ ଆପଣ କେବେ ଅବହେଳା କରିବେ ନାହିଁ। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଆଲୋଚନା କରିବା, ସନ୍ତାନ କ୍ଷେତ୍ର। ତୁଳା ରାଶିର ଅଗଷ୍ଟ ମାସରେ ପଞ୍ଚମ ଘରେ ଶନିଦେବ ରହିଛନ୍ତି, ପୁଣି ତାଙ୍କ ଦୃଷ୍ଟି ମଙ୍ଗଳଙ୍କ ଉପରେ ରହୁଛି, ମଙ୍ଗଳଙ୍କ ଦୃଷ୍ଟି ତାଙ୍କ ଉପରେ ରହୁଛି। ତେଣୁ ବଡ଼ ସନ୍ତାନ ମାନଙ୍କର ଯିଏ 18 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ସେମାନଙ୍କର ପେଟ ଜନିତ ସମସ୍ୟାରେ ଆପଣ ପଡ଼ିପାରନ୍ତି। ଯାନବାହନରେ ଆର୍ଥିକ ଖର୍ଚ୍ଚର ସୂଚନା ମିଳୁଛି। କ୍ୟାରିୟରରେ ଆପଣଙ୍କର କିଛି ଗୋଟେ ପରିବର୍ତ୍ତନ ହେବ, ଯେଉଁ କ୍ଷେତ୍ରରେ ଆପଣ ଥାନ୍ତୁ ନୂତନ ଜବ୍ ଆପଣଙ୍କୁ ସୁଯୋଗ ମିଳିବ, ଅଫର ମଧ୍ୟ ଆସିବ ଏବଂ ନୂତନ ସ୍ଥାନାନ୍ତରିତ ହେବେ, ସ୍ଥାନ ପରିବର୍ତ୍ତନ ହେବ ଏବଂ ଆର୍ଥିକ କ୍ଷେତ୍ର ବା ଆପଣଙ୍କର ସାଲାରୀ ଇନକ୍ରିମେଣ୍ଟରେ ମଧ୍ୟ ଯୋଗ ରହୁଛି। କିନ୍ତୁ ଯଦି ଆମେ ଛୋଟ ସନ୍ତାନଙ୍କ କଥା ଦେଖିବା, ଯେଉଁମାନେ 16 ବର୍ଷ ବା 17 ବର୍ଷରୁ କମ୍, ସେମାନଙ୍କ ପାଇଁ ବିଦ୍ୟାରେ ଏକାଗ୍ରଚିତ ବା କନସେନ୍ଟ୍ରେସନ ବ୍ରେକ୍ ହେବ ସେମାନଙ୍କର। ଗୋଟିଏ କାମକୁ ଆପଣ 50 ଥର କହିବେ, ଏ କାମଟି କର କର କର, କିନ୍ତୁ ଆପଣଙ୍କ କଥାକୁ ଶୁଣିବେ ନାହିଁ। ଅଗଷ୍ଟ ମାସରେ ଆପଣଙ୍କ ସନ୍ତାନ ଆଳସ୍ୟ ବହୁମାତ୍ରାରେ ହେଇଯିବ। ତେଣୁ ମୋଟାମୋଟି ଭାବେ ଯଦି ଦେଖିବା, ଆଳସ୍ୟଗତ କାରଣରୁ ଆପଣଙ୍କର ପିଲା ସବୁ କ୍ଷେତ୍ରରେ ଟିକେ ଦୁର୍ବଳ ହେଇଯିବ ଅଗଷ୍ଟ ମାସରେ ଛୋଟ ସନ୍ତାନ ମାନେ। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ଷ୍ଟୁଡେଣ୍ଟସ ମାନେ, ବିଦ୍ୟାର୍ଥୀ ମାନଙ୍କର କେମିତି ରହିବ? ପୁରା ଅଗଷ୍ଟ ସମସପ୍ତକ ଯୋଗ, ମଙ୍ଗଳଙ୍କର ଦୃଷ୍ଟି ଶନିଙ୍କୁ, ଶନିଙ୍କ ଦୃଷ୍ଟି ମଙ୍ଗଳକୁ ରହିଥିବାରୁ ପେଟ ଜନିତ ସମସ୍ୟାରେ ଆପଣ ପଡ଼ିପାରନ୍ତି। ମୁଁ ଆଗରୁ ଯେମିତି କହୁଥିଲି, ପେଟରେ ଇନଫେକ୍ସନ ହବାର ବା ଷ୍ଟୋନ ରିଲେଟେଡ ପ୍ରୋବ୍ଲେମ ଆପଣ ଫେସ୍ କରିବେ ଅଗଷ୍ଟ ମାସରେ। ତେଣୁ ଅଗଷ୍ଟରେ ଷ୍ଟୁଡେଣ୍ଟସ ମାନେ ଯୋଉଠି ବି ଥାଆନ୍ତୁ, ଖାଦ୍ୟପେୟରେ ବିଶେଷ ଧ୍ୟାନ ଦେବେ, ଖାଇବା ପିଇବାରେ ଧ୍ୟାନ ଦେବେ, ନଚେତ୍ ଆପଣଙ୍କୁ ଖାଦ୍ୟପେୟର ସମସ୍ୟା ପେଟଜନିତର ଅଧିକା ଆଡ଼କୁ ନେଇଯାଇପାରେ। ବିଦ୍ୟା କ୍ଷେତ୍ରରେ ଆପଣଙ୍କର ସେତେ ମାତ୍ରାରେ ସଫଳତା ରହୁନାହିଁ, ଆପଣଙ୍କର ଲକ୍ଷ୍ୟଚ୍ୟୁତ ହେବେ। ବିଦ୍ୟାରେ ଯେତିକି ପରିଶ୍ରମ କରୁଥିଲେ ଆପଣ, ଅଗଷ୍ଟ ମାସରେ ଆପଣଙ୍କର ମନୋବଳ ଦୁର୍ବଳ ହେଇଯିବ, ପରିଶ୍ରମ କମିଯିବ। ତେଣୁ ବିଦ୍ୟା କ୍ଷେତ୍ରରେ ସେତେ ନଥିଲେ ମଧ୍ୟ ଶାରୀରିକ କ୍ଷେତ୍ର ଆପଣଙ୍କ ପାଇଁ ସମସ୍ୟା କରିପାରେ। ତ ପରବର୍ତ୍ତୀ କ୍ଷେତ୍ର ସର୍ଭିସ ମ୍ୟାନ, ଗଭର୍ଣ୍ଣମେଣ୍ଟ ହୁଅନ୍ତୁ ଅବା ପ୍ରାଇଭେଟ ହୁଅନ୍ତୁ, ଯଦି ଚାକିରିଆଙ୍କ କଥା ଆମେ ଦେଖିବା କେମିତି ରହିବ ପୁରା ଅଗଷ୍ଟ ମାସ 2023 ତୁଳା ରାଶିଙ୍କ ପାଇଁ। ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟି ଆପଣଙ୍କର ସର୍ଭିସ କ୍ଷେତ୍ର ଉପରେ ପଡୁଛି। ତେଣୁ ଅଷ୍ଟମ ଦୃଷ୍ଟି ପଡ଼ିବା ଦ୍ୱାରା ଆପଣ ନୂତନ ଜବର ଅଫର ଆପଣଙ୍କୁ ପ୍ରାପ୍ତ ହେବ, ନୂଆ ସାଙ୍ଗସାଥୀଙ୍କ ସହିତ ଭେଟ ହେବେ ଏବଂ ନୂତନ ବନ୍ଧୁତ୍ୱ ସୃଷ୍ଟି ହେବ। ବନ୍ଧୁମାନଙ୍କର ପରାମର୍ଶରେ ଆପଣ କୌଣସି ଜାଗାରେ ଭୂମି ସମ୍ବନ୍ଧୀୟ କର୍ମ ପାଇଁ ଇନଭେଷ୍ଟମେଣ୍ଟ କରିପାରନ୍ତି। ତେଣୁ ସର୍ଭିସ କ୍ଷେତ୍ର, ଚାକିରି କ୍ଷେତ୍ର ଆପଣଙ୍କର କିଛି ଅସୁବିଧାର କାରଣ ରହୁନାହିଁ ଅଗଷ୍ଟ ମାସରେ। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦାମ୍ପତ୍ୟ ଜୀବନ କଥା ଆଲୋଚନା କରିବା, ପ୍ରଥମେ ପ୍ରେମୀ ଯୁଗଳଙ୍କ କଥା ଯଦି ଦେଖିବା, ଲଭ୍ କପୁଲ ହୁଅନ୍ତୁ ବା ପତି ପତ୍ନୀ ହୁଅନ୍ତୁ, ଆପଣଙ୍କ ଭିତରେ ଚାଲିଥିବା ମତାନ୍ତର ମନାନ୍ତର ଅଗଷ୍ଟ ମାସରେ ତାର ପୂର୍ଣ୍ଣଚ୍ଛେଦ ପଡ଼ିବ। ଉତ୍ତମ ବୁଝାମଣା, ଆପୋଷ ସମାଧାନ କରି ଅଗଷ୍ଟ ମାସକୁ ଆପଣ ଅତିବାହିତ କରିବେ। ଭବିଷ୍ୟତ ଜୀବନ ପାଇଁ ଚିନ୍ତା କରିବେ, ଫ୍ୟୁଚର ପ୍ଲାନ୍ ଆପଣ ତିଆରି କରିବେ, କେମିତି ଆପଣଙ୍କର ଭବିଷ୍ୟତ ଉନ୍ନତ ହେବ ଏବଂ ଯାହା କରିବେ ତାର ପଜିଟିଭ ରେଜଲ୍ଟ ପାଇବେ। ତ ମୋଟାମୋଟି ଭାବେ ଦାମ୍ପତ୍ୟ ଜୀବନ ବହୁମାତ୍ରାରେ ଭଲ ରହୁଛି, କିଛି ସମସ୍ୟାର କାରଣ ହିଁ ନାହିଁ। ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ଦାମ୍ପତ୍ୟ ଜୀବନ ପରେ ବିଜନେସ ମ୍ୟାନ, ବାଣିଜ୍ୟ, ଯେଉଁମାନେ ଦୋକାନ ବଜାର ବେପାର କରୁଛନ୍ତି ସେମାନଙ୍କର କେମିତି ରହିବ? ଦଶମ ଭାଗରେ ଆପଣଙ୍କର ସୂର୍ଯ୍ୟ ନାରାୟଣ ଅଛନ୍ତି। ସୂର୍ଯ୍ୟ ନାରାୟଣ ଦଶମ ଭାଗରେ ଥିବାରୁ ବ୍ୟବସାୟୀଙ୍କର ବହୁ ଲାଭର ସୂଚନା ମିଳୁଛି। ଯିଏ ଯେଉଁ ସ୍ତରରେ ଅଛନ୍ତି, ଯିଏ ଯେଉଁ ସ୍ତରରେ ଯେମିତି ବିଜନେସରେ ଅଛନ୍ତି, ସେ ସ୍ତରରେ ସେମାନଙ୍କର ଉପର ସ୍ତରର ବ୍ୟବସାୟୀ ହୁଅନ୍ତୁ, ଉପର ସ୍ତରର ଅଧିକାରୀ ହୁଅନ୍ତୁ, ଉପର ସ୍ତରର ବ୍ୟବସାୟୀ ଲେବୁଲରେ ଲୋକମାନଙ୍କ ସହିତ ଭେଟାଭେଟି ହେବ ଏବଂ ସେଥିରୁ ଆପଣ ଶୁଭ ଫଳ ପ୍ରାପ୍ତ କରିବେ ଏବଂ ଆପଣ ବାଣିଜ୍ୟ ପାଇଁ ତାହା ଅତ୍ୟନ୍ତ ଶୁଭ ସଂକେତ ଦେବ ଆପଣଙ୍କୁ। ବାଣିଜ୍ୟରେ ଉପରସ୍ଥ ଆପଣଙ୍କର ବାଣିଜ୍ୟ ଯେଉଁମାନେ କରୁଛନ୍ତି, ବାଣିଜ୍ୟଗତ ମନୁଷ୍ୟ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ତେଣୁ ଅଧିକା ଫାସିଲିଟି ଆପଣଙ୍କୁ ବାଣିଜ୍ୟରେ ଦେବେ, ଯେଉଁ ସ୍ତରରେ ଯିଏ ଯେଉଁ ବିଜନେସରେ ରହିଛନ୍ତି। ଆଉ ବିଶେଷ କରି ଅନେକ ଦିନରୁ ଇଚ୍ଛା କରୁଥିବା ଅର୍ଥ ସମ୍ବନ୍ଧୀୟ କିଛି କାମନା ଅଗଷ୍ଟ ମାସରେ ପୂରଣ ହେବ ଏବଂ 18 ଅଗଷ୍ଟରୁ 31 ଅଗଷ୍ଟ ଭିତରେ ଆପଣଙ୍କର ଅନେକ ଦିନର ଇଚ୍ଛା ଓ ଆକାଂକ୍ଷା ପୂରଣ ହେବ। ତ ମୋଟାମୋଟି ଭାବେ ଯଦି ଆପଣ ଦେଖିବେ, ତୁଳା ରାଶି ପାଇଁ ଅଗଷ୍ଟ ମାସ ବହୁ ମାତ୍ରାରେ ଶୁଭ ସଂକେତ ନେଇକି ଆସୁଛି। କୌଣସି କ୍ଷେତ୍ରରେ ଅସୁବିଧାର ସୂଚକ ନାହିଁ।
କେବଳ ଶରୀରଗତ ଟିକେ ଅଛି, ଆପଣ ଜଗି ରଖି ଚଳିଲେ ନିଶ୍ଚିନ୍ତ ଆପଣଙ୍କର ଅଗଷ୍ଟ 2023 ମଙ୍ଗଳମୟ ହେବ। ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।